ମନାନି, ଯେବେ ବି ଆସବ ଟିକେ ଖାଲି ଆଗେନୁ କହିଦେଲେ ଟିକେ ବ୍ୟବସ୍ଥା କରାଇଯିବା। ତ ଦେଖ, ମା ବାପା ଯଦି ଠିକ ଥିବେ ନା, ତ ପକ୍କା ଛୁଆମାନଙ୍କର ଉପରେ ଅସର ହେବା ହେସି। ତ ସେଥିଲାଗି ମା ବାପା ମାନଙ୍କୁ ଅନୁରୋଧ ଅଛେ ଯେ କମ ସେ କମ ଛୁଆମାନଙ୍କୁ ଧନ ସମ୍ପତ୍ତି ଦେଇ ନି ପାରିଲେ ନେଇ ଦିଅ, ସୁନ୍ଦର ସଂସ୍କାର ଦେଇଦିଅ, ଏଇଟା ହିଁ କାମ ହେବ। ତ ଇନ ଦେଖ, ବହୁତ ସୁନ୍ଦର କଥା ହେସି, ଗଙ୍ଗା ମାକୁ ଅବତରଣ କରବାର ଲାଗି କେତେ କଠିନ ସହନ କରିଛନ୍ କେତେ ଜଣ। ଅତ୍ରି ଧ୍ୟାନ ଲଗେଇଥିଲେ, 12 ବରଷ ତକ ବର୍ଷା ନି ହେବାର, ପାଏନ୍ ଟୁପେ ମିଲବାର ମୁସ୍କିଲ ହେ। ଅତ୍ରି ମହାମୁନି ମାନେ ଆଁଖ ଖୋଲିଲେ, ସମାଧିରୁ ଉଠଲେ, ଆଉ ତାଙ୍କର ପତ୍ନୀ ଅନୁସୂୟାକୁ କହିଲେ ଯେ ମତେ ପାଣି ଟିକେ ଦିଅ। କେତେ ବର୍ଷରୁ ଦେଖ, 12 ବର୍ଷ ପାଖାପାଖିରୁ ଅତ୍ରି ସମାଧିରୁ ଉଠିଛନ୍। ତାଙ୍କର ପତ୍ନୀ ସତୀ ନାରୀ ଅନୁସୂୟାକୁ କହିଲେ, ମତେ ପାଣି ଟିକେ ଦିଅ। ତ ପତ୍ନୀ ପତିବ୍ରତା ସତୀ କେନ୍ତା ଲାଗିଥିବ, ପାଣି ମନାନି କରି ଗୋଡ଼ୁ ନେଇକି ଗଲେ ଆଉ କହିଲେ, ହେ ପରମାତ୍ମା, ହେ ଈଶ୍ୱର, ହେ ସୂର୍ଯ୍ୟ, ହେ ଭଗବାନ, ମୁଇଁ ସତୀ ନାରୀ ଏ, ଆଉ ପତି ଯେନ୍ଟା କହେସନ୍ ପତ୍ନୀ ଯଦି ସେଟା ଦେଇ ନି ପାରଲେ, ପ୍ରାଣ ମାଗଲେ ବି ପତ୍ନୀ ଦେଇଦେବାର ଉଚିତ। ତ ମୋର୍ ପତି କାଏଁ ମାଗଲେ, ମତେ ଟିକେ ପାଣି ମାଗିଛନ୍, ଆଉ ମୁଇଁ ସତୀ ନାରୀ ହେଇକି ଯଦି ଆଜି ମୋର୍ ପତି ଦେବକୁ ପାଣି ଟିକେ ଯଦି ଦେଇ ନି ପାରଲି, ତ ଧିକ୍ ମୋର୍ ଜୀବନଟା। ତ ଏକଦମ କିଛି କଥା ନି, ଠିକରେ ଥରେ ଥରେ। ତ ଫିର କାହେଲା ଦେଖ ଇନେ, ଯଦି ମୁଇଁ ସତୀ ଏ, ମନ କ୍ରମ ବଚନରେ ମୋର୍ ପତିଙ୍କର ମୁଇଁ ସେବା କରୁଛେ, ମୋର୍ ପତି ହିଁ ମୋର୍ ଲାଗି ପରମେଶ୍ୱର ହେଲେ ହେ ପରମାତ୍ମା, ହେ ଗଙ୍ଗା ମା, ତମେ ଇନ ହିଁ ଗୁଟେ ଧାରରେ ପ୍ରକଟ ହୁଅ, ଗୁଟେ ଧାରରେ ପ୍ରକଟ ହୁଅ। ଆଉ ଦେଖ, ସତୀ ନାରୀଙ୍କର ମହିମା ଭାରି, ଜଗତ ଜନନୀ ଗଙ୍ଗା ମାତା ଗୁଟେ ଧାରରେ ପ୍ରକଟ ହେଲେ, ଯାହାଙ୍କର ନାଁ ହେଲା ମନ୍ଦାକିନୀ। ମନ୍ଦାକିନୀ ପ୍ରକଟ ହେଇଗଲେ। ବିଚାର କର, ଇନ ଗଙ୍ଗା ମାକୁ ଆନବାର ଲାଗି କେତେ କଠୋର ପରିଶ୍ରମ। ସଗର ରାଜା, ଅସମଞ୍ଜସ୍ୟ, ଅଂଶୁମାନ, ଦିଲୀପ, ଭାଗୀରଥୀ ଘୋର କ୍ଷଣରେ ଗଙ୍ଗା ମାକୁ ପ୍ରକଟ କରି ଦେଇଥିଲେ। ତ ସତୀ ନାରୀଙ୍କର ଅନ୍ତା ପ୍ରଭାବ। ମା ମାନଙ୍କୁ କହେସନ୍ ଦୁଇ କୂଲକୁ ହିତା। ମା ମନେ ଚାହେବେ ହେଲେ ସହଜରେ, କାଁ କି ଦେଖବ ବେଶୀ ଯେ ନିଶା ଖାଇବାର ପିଇବାର ମା ମନଙ୍କର ଦେଖିଛ କାଁ? ପିଇବାର ବିୟର ମଗାସନ୍ କାଁ କି ସିଗାରେଟ ବିଡ଼ି ପିଇବାର କି ଇ ସବୁ ଖାଇବାର ନିଶା ଜିନିଷ। କିନ୍ତୁ ଧରମ କରମରେ ଚାହେ ମନ୍ଦିରକେ ଯାଇ ଦେଖ କି ଗାଁ ବି ସତ୍ସଙ୍ଗରେ ଦେଖବ, ଭାଇମାନଙ୍କର ଅପେକ୍ଷା ମା ଭଉଣୀମାନଙ୍କର ଭିଡ଼ ବେଶୀ ଥିସି। ମୁଇଁ ବହୁତ ଜାଗା ଦେଖିଛି। କେନେ ଅକସ୍ମାତ କେବେ କେବେ ଆଉ କେନ ଟିକେ ଭାଇମାନଙ୍କର ସଂଖ୍ୟା ଅଧିକ ଥିଲେ ଥିସି, ନା ତ ପ୍ରାୟତଃ ମା ମାନଙ୍କର ହିଁ ଭିଡ଼ ଭଡ଼ାକା ଥିସି। ମନ୍ଦିର ମନକୁ ବି ଦେଖ, ମନ୍ଦିର ମନକେ ସବକରି ଲାଗି ମାଗବେ, କିନ୍ତୁ ନିଜର ଲାଗି ଭୁଲି ଯିସନ୍। ତ ମା ମନେ ଭାବସନ୍, ମୋର୍ ନାୟତ ବହତେ ମୋର୍ ଲାଗି ଧରମ କରମ କରି ମତେ ତାରବା। ମା କୁଲଦି ଚାହେସନ୍ ଯେ କେବେ ମୋର୍ ନାତେନ୍ ଧରମ କରମ କରି ମତେ ତାରି ପାରବା, ମାନେ ଅପେକ୍ଷା କରିଥିସନ୍। 50ଟା ବେଟା ଥିଲେ ହିନିସ୍ତା ହେଇପାରନ୍ ମା ବାପା, ସଭେ ହେନ୍ତା ନି ଥାନ୍ ବେଟା ମାନେ। କିନ୍ତୁ ଯଦି ଗୁଟେ ବେଟି ବି ଦୂରେ ଥିଲେ ନା, ନିଜର ମା ବାପାକୁ ହିନିସ୍ତା ହେଇନି ଦିଅ। ଇ ପ୍ରକାର ମା ମାନଙ୍କୁ, ଦେବୀ ମାନଙ୍କୁ ବରଦାନ ଅଛି। ସରକାର ବି ଦେଖିଲେ ଲେଡିଜ ଫାଷ୍ଟ କଲେ, ଆଉ ପ୍ରାୟ ପଦ ମାନଙ୍କୁ ମାନେ ମା ମାନଙ୍କୁ, ନାରୀ ମାନଙ୍କୁ ଦିଆ ହଉଛି କି ନୁହେଁ? ଇନ ସୁନ୍ଦର କଥା ଥିଲା, ଜଣେ ମରିଗଲେ ବେଲେ ତାଙ୍କୁ ପୁଡ଼ାବାର ଲାଗି ନଉଥିଲେ ବୋହିକି। ଦେଖବ କିଏ ଜନମ ହେସି କି ଚାରିଟା ହାତ ଗୋଡ଼, ମାନେ ଦୁଇଟା ଗୋଡ଼ ଥିବା ଆଉ ଦୁଇଟା ହାତ ଥିସି, କିନ୍ତୁ କେନ୍ସିଟା କାମ ନି କରେ। ଆଏ କି ନୁହେଁ? ଗୋଡ଼ ହାତ ଥାଇକି ବି କାମ ନି କରେ, ଶୂନ୍ୟ। ହାତ ଥିଲେ କାଁ କରସି ନା, ମାଛି ପସରେ ବି ଢୁକି ନି ପାରେ, କାନ୍ଦବା ଖାଲି। ତ ଜଣେ ଶିଷ୍ୟ ତାଙ୍କର ଗୁରୁକେ କହିଲେ ଯେ ହେ ଗୁରୁଦେବ, ଆପଣ ଏତେ ବୁଢ଼ା ହେଇଗଲେନ, ଛୋଟରୁ ଏବେ ତ ବୁଢ଼ା ହେଲେନ, ଛୋଟ ବେଲୁ ଆପଣ ବାବା ବନି ଯାଇଥିଲେ, ତ ଆପଣଙ୍କର ଏଇ ଜୀବନ କାଳରେ କାଏଁ ଅନୁଭବ ଅଛେ? ମୁଇଁ ଆପଣଙ୍କର ଶିଷ୍ୟ, ମତେ ବତାଉଁ ଯେ ମୁଇଁ ଅଲଗାକୁ ବତାବି। ତ ସନ୍ଥ କହିଲେ, ଦେଖ ମୁଇଁ ବୁଢ଼ା ହେଇଗଲି ନ, ଆଁ କରିଦେଲେ, ଆଁ ଫାଡ଼ଲେ। ଶିଷ୍ୟ କହିଲେ, ବୁଝି ନି ପାରିଲି ଗୁରୁଦେବ, କାଏଁଟା କହିଲଟା।
କହିଲେ ଆଁ ଫାରିକି ଏଥିର୍ ଲାଗି ଦେଖାଲି ଯେ ଜୀବଟା ଯେତେବେଲେ ଜନମ ହେଲି ସେବେନୁ।